अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାଦା, ଦାଦା, ସନି କଣ କହୁଥିଲା? କି ଗଣ୍ଡଗୋଳ?
ଆରେ ନାଇଁ ମ, ସେମାନେ ଭଲରେ ଅଛନ୍ତି, କିଛି ଗଣ୍ଡଗୋଳ ନାହିଁ। ଏଇ ସେମାନେ ନାଚ ଗୀତ କଲାବେଳେ ସେଇ ପାଖରେ ଦିଟା ପିଲା ଆସିକି କିଏ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଥିଲେ। ଆଜିକାଲି ଲୋକଙ୍କ କଥା ଜାଣିନୁ, କିଛି କଥା ନଥାଉ ଅଯଥାରେ ଝଗଡ଼ା। ଏବେ ସବୁ ସର୍ଟ ଆଉଟ୍ ହେଇଗଲାଣି ତାଙ୍କର, ଭଲରେ ଅଛନ୍ତି ସେମାନେ।
ଠିକ୍ ଅଛି, କିନ୍ତୁ ବେଶୀ ସମୟ ସିଚୁଏସନ୍ ଠିକ୍ ରହିବନି। ରିଏଲ୍ ଟେନସନ୍ ତ ଏବେ ଆରମ୍ଭ ହେବ। ୟେସ୍।
ଖାଲି ପାଟିତୁଣ୍ଡ ହେଇଛି, ଆଉ କିଛି କହିଲାନି?
ଚାରୁ, ସମସ୍ତଙ୍କ ଆଗରେ ଏବେ ମୁଁ କହିଲି ନା କିଛି ହେଇନି ବୋଲି, କାହିଁ ଅଯଥାରେ ମୁଣ୍ଡ ପୁରଉଛ? ନିଜେ ଟେନସନ୍ ହବ, ସମସ୍ତଙ୍କୁ ବି ଟେନସନ୍ କରିବ।
ଆରେ ସେମାନଙ୍କୁ କିଏ ଫୋନ୍ କରିଥିଲ? କ'ଣ କରୁଛନ୍ତି ସେମାନେ, କେମିତି ଅଛନ୍ତି, ଭଲରେ ଅଛନ୍ତି ତ?
ମା, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ସେମାନେ ଭଲରେ ଅଛନ୍ତି। ବଢ଼ିଆ ଜାଗାକୁ ସେମାନଙ୍କୁ ପଠେଇଛି, ପୁରା ପିସଫୁଲ ଜାଗା, ବଢ଼ିଆ ରିସୋର୍ଟ।
ମୁଁ ଫୋନ୍ କରିଥିଲି ସେମାନଙ୍କୁ, କିନ୍ତୁ ସେମାନେ ଗିଟାର ମଗେଇ କ'ଣ ଗୀତ ଗାଇବାର ପ୍ଲାନ୍ ଚଲାଉଥିଲେ।
ମୋ ମନଟା କାହିଁକି କେଜାଣି ଭଲ ଲାଗୁନି। ତଥାପି ସେମାନଙ୍କୁ ଟିକେ ଫୋନ୍ କର।
ଏଇ ଦେଖ ମା, ତମେ ଏବେ ସେମାନଙ୍କ କଥା ମନେ ପକାଉଥିଲ, ତମ ସାନ ନାତି ଟୋକା କଲ୍ କଲାଣି। କ'ଣ କିରେ, ତମ ନାଚ ଗୀତ କାର୍ଯ୍ୟକ୍ରମ ସରିଲା? ଖିଆପିଆ କଲଣି?
ନା ବାବା, ଏଯାଏଁ ଆମେ ଖାଇନୁ।
ଖାଇନ କ'ଣ ପାଇଁ ଏତେବେଳେ ଯାଏଁ?
କ'ଣ ଆଉ କହିବି ବାବା, ଏଠି ଗୋଟେ ଗଣ୍ଡଗୋଳ ହେଇଗଲା। ଭାଇ ଗୀତ ଗାଉଥିଲା, ବର୍ଷା, ରିତୁ, ମାନି ଦିଦି ସମସ୍ତେ ଡ୍ୟାନ୍ସ କରୁଥିଲେ, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଏହି ସମୟରେ ଦୁଇ ଜଣ ବଦମାସ ପିଲା ଆସିଗଲେ ଆଉ ମାନି ଦିଦି ସହିତ ବଦମାସି କରିବା ଆରମ୍ଭ କରିଦେଲେ।
କିଏ ସେମାନେ?
ଆମେ ଜାଣିନୁ ବାବା। ତାପରେ ଅଭି ଭାଇ ରାଗିଗଲା ଆଉ କଥାଟା ବଢ଼ି ଯୁକ୍ତିତର୍କ ପର୍ଯ୍ୟନ୍ତ ପହଞ୍ଚିଗଲା।
ଆଚ୍ଛା, ମାନେ ସେତିକି କଥା ତ ନା ମାନେ କିଛି ଅଧିକା ହେଇଛି?
ନା ବାବା, ତାପରେ ସେମାନେ ଚାଲିଗଲେ।
ହଉ ହଉ ହଉ, ଭଲ ଭଲ ହେଇଛି ସେମାନେ ପଳେଇଗଲେ। ଆଉ ଗୋଟେ କଥା ଷ୍ଟ୍ରିକ୍ଟଲି ଅଭିକୁ କହିବୁ, କହିବୁ ଦାଦା କହିଛନ୍ତି, ଗଣ୍ଡଗୋଳରେ ବିଲକୁଲ ବି ମୁଣ୍ଡ ପୁରେଇବନି, ସେ ଶାନ୍ତ ରହିବ। ହଉ, ଭଲରେ ବୁଲାବୁଲି କରିକି ପଳେଇ ଆସିବ।
ହଁ ବାବା, ଆମେ ଏବେ ଖାଇବୁ, ସେମାନେ ୱେଟ୍ କରିଛନ୍ତି। ମୁଁ ରଖୁଛି, ବାଏ।
ହଉ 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 ହଉ, ବାଏ ବାଏ।
ସନି ଭାଇ, ତୁ ସେମାନଙ୍କୁ କ'ଣ ପାଇଁ ଜଣେଇଲୁ? ସେମାନେ ଅଯଥା ବ୍ୟସ୍ତ ହେବେନି?
ସିରିୟସ୍ କରିବା ପରି ତାଙ୍କୁ କିଛି ମୁଁ କହିନି, ଜଷ୍ଟ ଜଣେଇଦେଲି।
ଦାଦା, ଦାଦା, ସନି କ'ଣ କହୁଥିଲା? କି ଗଣ୍ଡଗୋଳ?
ଆରେ ନାଇଁ ମ, ସେମାନେ ଭଲରେ ଅଛନ୍ତି, କିଛି ଗଣ୍ଡଗୋଳ ନାହିଁ। ଏଇ ସେମାନେ ନାଚ ଗୀତ କଲାବେଳେ ସେଇ ପାଖରେ ଦିଟା ପିଲା ଆସିକି କିଏ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଥିଲେ। ଆଜିକାଲି ଲୋକଙ୍କ କଥା ଜାଣିନୁ, କିଛି କଥା ନଥାଉ ଅଯଥାରେ ଝଗଡ଼ା। ଏବେ ସବୁ ସର୍ଟ ଆଉଟ୍ ହେଇଗଲାଣି ତାଙ୍କର, ଭଲରେ ଅଛନ୍ତି ସେମାନେ।
ଠିକ୍ ଅଛି, କିନ୍ତୁ ବେଶୀ ସମୟ ସିଚୁଏସନ୍ ଠିକ୍ ରହିବନି। ରିଏଲ୍ ଟେନସନ୍ ତ ଏବେ ଆରମ୍ଭ ହେବ। ୟେସ୍।
ଖାଲି ପାଟିତୁଣ୍ଡ ହେଇଛି, ଆଉ କିଛି କହିଲାନି?
ଚାରୁ, ସମସ୍ତଙ୍କ ଆଗରେ ଏବେ ମୁଁ କହିଲି ନା କିଛି ହେଇନି ବୋଲି, କାହିଁ ଅଯଥାରେ ମୁଣ୍ଡ ପୁରଉଛ? ନିଜେ ଟେନସନ୍ ହବ, ସମସ୍ତଙ୍କୁ ବି ଟେନସନ୍ କରିବ। ପାଟି ଚୁପ୍ କରି ଟିକେ ଖାଇଲେ ହବନି? ଖାଅ ଚୁପଚାପ।
ହ୍ୟାଲୋ, କ'ଣ ହେଲା କହ।
ଆପଣଙ୍କ ପ୍ରତିଶୋଧ ପୁରା ହେଇଗଲା ସାର୍। ଆପଣ ଯେମିତି କହିଥିଲେ, ଆମେ ନିଆଁ ଜାଳି ସେମାନଙ୍କୁ ତା ଭିତରେ ଛାଡ଼ି ଦେଇଛୁ।
ଏ, ତୁ ସତ କହୁଛୁ? ହଁ, ସତ କହୁଛୁ? ୟେସ୍, ସାବାସ୍। ଏ ନ୍ୟୁଜ୍ ଶୁଣି ତୁ ମତେ ଖୁସି କରିଦେଲୁ। ୟେସ୍। ଏଇ, ତୁ ଗୋଟେ କାମ କର, କାଲି ରାତିରେ ତୁ ମତେ ଆସି ଦେଖା କର। ତୋ କାମର ଦାମ ତ ତତେ ମିଳିଯିବ, ଆଉ ତା ସାଙ୍ଗରେ ମୁଁ ତତେ ରିୱାର୍ଡ ବି ଦେବି। ଓକେ, ରଖ। ଅଭି ଆଉ ମାନିକୁ ତ ମୁଁ ମୋ ରାସ୍ତାରୁ ହଟେଇଦେଲି, ସେମାନଙ୍କର ସବୁ ଖେଳ ଶେଷ। ଏ ହୋଲ ଏଣ୍ଟାୟାର ଏମ୍ପାୟାର ଏବେ ଖାଲି ମୋର, କେବଳ ମୋର। ୟା ଉପରେ କେବଳ ମୁଁ ରାଜ କରିବି, ମୁଁ ଏ ରାଘବ ରାଜ କରିବ। ୟେସ୍।
ହବନି କଣ? ଆମେ ସମସ୍ତେ ରହିବୁ।
ନା, ହେଇପାରିବନି।
ହେ ଶୁଣ, ତୋ ଜୀବନରୁ ପିତା ଲାଗିଲାନି। ତୁ ଯଦି ଆମ କଥା ନ ଶୁଣୁ, ଆଉ ଏଠି ତୁ ରହିବୁନୁ, ଆଉ ତୋ ହୋଟେଲ ବି ରହିବନି। ଏଇ, ଚାବି ଦେ।
ନା।
ଆରେ ଇଏ ଭଲରେ ଭଲରେ ମାନିବନି।
ହଟ ହଟ ହଟ, କଣ ହଉଛି? କଣ ହଉଛି? ଗଣ୍ଡଗୋଳ କଣ ପାଇଁ ହଉଛି?
ଏମାନେ ସମସ୍ତେ ରହିବାକୁ ଆସିଛନ୍ତି। ଏମାନଙ୍କ ଭିତରୁ ଜଣକୁ ଛାଡ଼ିଦେଲେ ଆଉ କାହାରି ପାଖରେ ବି ଆଇଡି କାର୍ଡ ନାହିଁ।
କଣ ଆଇଡି କାର୍ଡ ନାହିଁ? ଶୁଣ, ଯାହା ପାଖରେ ଆଇଡି କାର୍ଡ ନାହିଁ ସେମାନେ ରହିପାରିବେନି।
ତୁ କିଏ?
ମୁଁ ଏ ହୋଟେଲର କେୟାର ଟେକର।
ତୁ ଯିଏ ବି ହ, ତୋ କଥା ଶୁଣିବା ପାଇଁ ସମୟ ନାହିଁ। ବହୁତ ହେଇଗଲା, ଆମେ ଅନିଶ କଣ ପାଇଁ? ଯାଅ, ଯେତକ ଚାବି ଅଛି ସବୁ ନେଇ ଆସ। ଯାଅ ଭାଇ।
ନାଇଁ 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 ଭାଇ, ଆରେ ଚାବି ନେଇପାରିବନି ଭାଇ। ଭାଇ, ତମେ ଆରେ ଛାଡ଼।
ଏ ଦିଟା ବେଶୀ ଫରଫର ହଉଛନ୍ତି, ଧରିଦିଅ ତାକୁ, ଗୋଟାଏ ରୁମରେ ଆକୁ ଭର୍ତ୍ତି କରିଦିଅ।
ଭାଇ ଛାଡ଼, ଇଏ କଣ? ଛାଡ଼ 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 ଭାଇ, ଆରେ ଚାବି ନିଅନି, ଛାଡ଼ ଛାଡ଼ ଭାଇ, ଭାଇ ଭାଇ ଛାଡ଼ି ଦିଅ। ଆରେ ଭାଇ, ଆରେ ଇଏ କଣ? ଆରେ ଛାଡ଼ ଛାଡ଼ ମତେ। ଆରେ ଭାଇ, ଇଏ କଣ ହଉଛି? ଛାଡ଼ ଛାଡ଼ ମତେ ଭାଇ। ଆରେ ଭାଇ, କବାଟ ଖୋଲ ଭାଇ, ଆମକୁ ବାହାର କର ଭାଇ, ଭାଇ ଆମକୁ ବାହାର କର।
କବାଟ କିଏ ଖୋଲନ୍ତୁ।
ଭାଇ, ଚାବି ନିଅନି ଭାଇ, ପ୍ଲିଜ ଭାଇ ମାନେ, କବାଟ ଖୋଲିଦିଅ ଭାଇ ମାନେ। ହଁ, ପୋଲିସକୁ ଫୋନ କରିବା।
ହଁ ହଁ।
ଦେଖ, ଫୋନଟା ବି ଲାଗୁନି।
କଣ କରିବା ଏବେ?
କଣ ସେ କରିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।